ଯୁଦ୍ଧାସ୍ତ୍ର ବଦଳରେ ସ୍ୱାସ୍ଥ୍ୟ ଉପରେ ଫୋକସ୍। ମିଳିତ ଜାତିସଂଘରେ ଉଦ୍ବୋଧନ ଦେଇ ଚୀନକୁ ପରୋକ୍ଷରେ ସମାଲୋଚନା। ବାଇଡେନ୍ କହିଲେ, ଆମେରିକା ଚାହୁଁନାହିଁ ଶୀତଳ ଯୁଦ୍ଧ। ସେପଟେ ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଆସିଲା ପ୍ରସଙ୍ଗର ତାଲିକା। ବଢୁଛି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 3 ଗିରଫ। ବାବାଙ୍କ ମଠର ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ କିଏ, ସେ ନେଇ ବଢ଼ିଲା ଚର୍ଚ୍ଚା। ପ୍ରୟାଗରାଜ ଓ ବିଭିନ୍ନ ସ୍ଥାନରେ ରହିଛି ଅଚଳାଚଳ ସମ୍ପତ୍ତି। ମୁକୁଳା ଡ୍ରେନ୍କୁ ନେଇ ଅଫିସରଙ୍କୁ ଘେରିଲେ ବିରୋଧୀ। ଗୃହ କମିଟି ବୈଠକରେ ନଗର ଉନ୍ନୟନ ସଚିବଙ୍କୁ ପ୍ରଶ୍ନବାଣ। ସେପଟେ ସେମିତି ମୁକୁଳା ପଡ଼ିଛି ଦୁର୍ଘଟଣା ଘଟିଥିବା ଡ୍ରେନ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ବିକ୍ଷୋଭ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଏପଟେ ଅଭିଯୁକ୍ତଙ୍କୁ ଜେରା କଲେ ବାୟୁସେନା ଅଧିକାରୀ। ବ୍ରହ୍ମୋସ ତଥ୍ୟ ଲିକ୍ ନେଇ ସନ୍ଦେହ। ନିର୍ବାଚନ ପୂର୍ବରୁ ପିପିଲିରେ ରାଜନୈତିକ ହିଂସା। ମୁହାଁମୁହିଁ ହେଲେ ବିଜେଡି ବିଜେପି କର୍ମୀ, ଥାନାକୁ ଗଲା ମାମଲା। ସେପଟେ ନେତା ଜଗିଛନ୍ତି ଗାଁ, ଭୋଟରଙ୍କ ମନ ଜିତିବାକୁ ଜାରି ରହିଛି ପ୍ରୟାସ। କୋଟିଆରେ ହେବାକୁ ଯାଉଛି ଅଭାବନୀୟ ସ୍ଥିତି। ଗୋଟିଏ ପଞ୍ଚାୟତରେ ହେବେ ଦୁଇ ସରପଞ୍ଚ। ଆନ୍ଧ୍ରର ସରପଞ୍ଚ ନିର୍ବାଚନ ପରେ ବିଜ୍ଞପ୍ତି ପ୍ରକାଶ କରିଛି ଓଡ଼ିଶା। ବିଜେଡି କହିଲା, କୋଟିଆ ଯିବ ଗୃହ କମିଟି। ଏବଂ ଭୁବନେଶ୍ୱର କ୍ଲବ ନିର୍ବାଚନରେ ପ୍ରସଙ୍ଗ ବନିଲା ଘାଟିକିଆର ଦ୍ୱିତୀୟ କ୍ୟାମ୍ପସ। ପ୍ରଚାର ପତ୍ରରେ ପ୍ରାର୍ଥୀ ବିଜୟ କହିଲେ, ତାଙ୍କ ସମୟରେ ଦିଆଯାଇଥିଲା ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି। ଅସିତ କହିଲେ, ଠିକ୍ ଦିଶା ଦେବା ଜରୁରୀ।